ପୁଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଦେଉଛି ପଛଘୁଞ୍ଚା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଳିଅଳା ଅନ୍ତର୍ଗତ ଖୋଡ଼ାପାଳ ଗ୍ରାମରେ। ନିଜ ଜମିରୁ ବାଲି ଚୋରି ହେଉଥିବା ଦେଖି ପ୍ରଥମେ ତହସିଲଦାରଙ୍କୁ ଫୋନ୍ ଯୋଗେ ଏ ବିଷୟରେ ଜଣାଇଥିଲେ ତାପସ ରଞ୍ଜନ। ହାପଡ଼ା ପ୍ରତିଉତ୍ତରରେ ମିଳିଥିଲା ଆଶ୍ଚର୍ଯ୍ୟଜନକ ଉତ୍ତର, ଯାହା ଶୁଣି ଆବାକ ହୋଇଯାଇଥିଲେ ତାପସ। ଯେଉଁ ତହସିଲଦାର କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଅଫିସରଙ୍କ ସହିତ ଭିଡ଼ି ଯାଇଥିଲେ, ସେହି ତହସିଲଦାରଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି ବାଲି ସମ୍ପଦରେ ଭରପୁର କୋଳିଅଳା ବ୍ଲକରେ। ବାଲି ମାଫିଆଙ୍କ ଦ୍ୱାରା ଥିବା ବିଷୟରେ ସୂଚନା ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ବିଶେଷ ଅଶୁଭ ସଂକେତ।
ଆସିଲେ ଯେଦିନ ସକାଳ 7ଟାରେ ମାଡ଼ ହେଲା, ସାର୍ ଆସିଲେ 4:30 ବେଳେ। ଆସିକି ସ୍ପଟରେ ଦେଖିଲାକୁ ସାର୍ କହୁଛନ୍ତି, ଏଠି ବାଲି କାହିଁ? ଏଟା ତ ପଥର କା।
ମାଟି ପଥର।
ମାଟି ପଥର, ଏ ବାଲି କାହିଁ?
କୋଉ ସାର୍ ଆସିଥିଲେ?
ଆମର ଇଏ ସାର୍, ଜାଣି ସାର୍।
କୋଳିଅଣା।
କୋଳିଅଣାର ଜାଣି ସାର୍ ଆସିଥିଲେ।
ଆପଣମାନେ ପଚାରିଥିଲେ?
ହଁ।
ପଚାରି ଆସିଥିଲେ ଆଜ୍ଞା।
ଦେଖିଥିଲେ।
ପୁରା 4ଟା ବେଳେ ଆସିଲେ।
ଇନକ୍ୱାରି ଆସିଥିଲେ।
ସକାଳ 7ରେ କୁହାହେଇଛି, ହଁ ଯାଉଛି କହିଲେ ଆଜ୍ଞା, ଅଟକେଇ ଦେଇକି।
ଫୋନ କେତେବେଳେ କରିଥିଲେ?
ନନ୍ଦା।
ଟେଲିଫୋନ କେତେ?
7:30 ଭିତରେ ସାର୍।
ସାର୍ କେତେବେଳେ ଆସିଲେ, ଅଧିକାରୀ, ଥାନା ଅଧିକାରୀ ଆମର?
ସିଏ ଆସିଲେ ପୁରା 4ଟା।
ଦିନ 4ଟା ବେଳେ?
ଆଜ୍ଞା, ଦିନ ସନ୍ଧ୍ୟା ବେଳେ 4ଟା ବେଳେ ଆସି ପହଞ୍ଚିଲେ।
4ଟା ପରେ ଆସିଲେ।
କଣ କହିଲେ?
କହିଲେ ଆମେ ଇନକ୍ୱାରି କରିକିରି ଗଲୁ ଆଉ ଆମେ ଦେଖିକି ଯାଉଛୁ। ଆମେ ଦେଖିକି ଗଲୁ, ଏଠି ବାଲି କାହିଁ?
ଆଉ ଏଇ ଜାଗାରେ ଟିକଟ କାହିଁ?
ବାଲି କାହିଁ ଆଜ୍ଞା?
ଏଇ ଜାଗାରେ ଟିକଟ କାହିଁ? ଟିକଟ ଦଉନ। ଆମେ ଆରଆଇ ସାର୍ଙ୍କୁ ଦେଇକି ଆମେ ଇଏ ଡିମାର୍କେସନ ପାଇଁ
ବାଲି କାହିଁ?
ଆପଣମାନେ ବାଲି ଅଛି ବୋଲି ଆପଣ ପୁରା ତାଙ୍କୁ ପ୍ରମାଣ ସହ ଦେଖେଇଥିଲେ?
ଆପ୍ଲାଏ କରିବା।
ଆଜ୍ଞା, ଦେଖେଇଛି ଆଜ୍ଞା, ବାଲି ଯାକ ଦେଖେଇଲେ।
ଦେଖେଇଲେ, ଦେଖେଇଦେବା ବାଲି ଅଛି ନା ପଥର ଅଛି, କିନ୍ତୁ ସେ ସାର୍ କହୁଛନ୍ତି
ପ୍ରତ୍ୟେକ ଦିନ ବାଲି ଏଭଳିଆ ଉଠି ଚାଲିଛି?
ଆଜ୍ଞା, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଆଜି ହେଇଗଲା 10 ବର୍ଷ ମାନେ ଦେଖୁନାହାନ୍ତି ଆଜ୍ଞା, ଲୋକେ ଆଜ୍ଞା ଦେଖିଦଉନାହାନ୍ତି।
ଆପଣମାନେ ଅଭିଯୋଗ ଉପରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା ଥାନାରେ କରିଛି। ଏ କହିଲେ ଆଉ ଦେଖିବା, ଡିମାର୍କେସନ କରିବା, ପଠେଇବା କହିକି ତହସିଲଦାର ପାଖକୁ
ଆପଣମାନେ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି କିଛି ପଦକ୍ଷେପ
କୌଣସି ନାହିଁ। ଏଠି ପରା ମାଫିଆ ଆଜ୍ଞା, ପଇସା ନଉଛନ୍ତି ନା ଆଜ୍ଞା।
ଆଜ୍ଞା।
ଗୁଚେର ଛକରେ ବସିକି ହ୍ୟାଲୋ ସାର୍ ଗଲେ ଗାଡି ସାଇଡ
ଆଜ୍ଞା, ଗାଡି ଦେଇଛନ୍ତି, ତହସିଲଦାରକୁ ଗାଡି ଦେଇଛନ୍ତି, ଥାନାରେ ଗାଡି ଦେଇଛନ୍ତି, ସେଇ ଗାଡିରେ ବସିକି
ଆପଣମାନେ ଏବେ ବର୍ତ୍ତମାନ କଣ କହିବା ପାଇଁ ଚାହୁଁଛନ୍ତି?
ଆମ ନ୍ୟାୟ ଦରକାର।
କଣ ଅଭିଯୋଗ ଅଛି?
ଆମ ନ୍ୟାୟ ଦରକାର।
ଆଜ୍ଞା, କରାଯାଉ, ନହେଲେ ତାକୁ
ସାମ୍ନା ଆରେଷ୍ଟ ନହେଲେ ମେଡିକାଲ ଅଛି, ସିଏ ଆରେଷ୍ଟ ହଉ।
ଯଦି ଅନ୍ୟାୟ ସିଏ କରିଛି, ତାହେଲେ ସିଏ ଆରେଷ୍ଟ ହଉ।
ଯଦି ନ ପ୍ରଶାସନ ତାହେଲେ ଛାଡି ଦଉନ, ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ହବ ହବ।
ସେଟା ବି କହିଦିଅନ୍ତୁ ଯେ ନା ତୁମେ ବି ଯାହା କରୁଛ କରିଦିଅ।
ଆମେ ପ୍ରଶାସନ ହେଇକି ଆମେ ପାରୁନେ, ଆପଣ ଛାଡି ଦଉନ, ଆପଣ ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ହଉଛନ୍ ହେଇଯାଉନ୍, ଛାଡି ଦଉନ।
ପୁଳା ପୁଳା ଟଙ୍କା ଅର୍ଜନ କରିବା ପାଇଁ ଲୋକେ ଏବେ ବାଲି ମାଫିଆକୁ ବେଶ ଆଦରି ଥିବାବେଳେ ତହସିଲଦାରମାନଙ୍କ କଚେବାର। ତେବେ ଜଣେ ବ୍ୟକ୍ତି ଏହି ଘଟଣା ସମ୍ପର୍କରେ କୁଳିଅଳା ପୋଲିସକୁ ଖବର ଦେଇଥିଲେ ମଧ୍ୟ କୋଳିଅଳା ପୋଲିସ ଘଟଣାସ୍ଥଳକୁ ସକାଳ ପ୍ରାୟ 11ଟା ସମୟରେ ଦେଇଥିବା ବେଳେ ପୋଲିସ ସନ୍ଧ୍ୟା ସମୟରେ ଆସିବା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ବାଲି ମାଫିଆଙ୍କ ସହ ପୋଲିସ ବାବୁଙ୍କ କ'ଣ ରହିଛି ସମ୍ପର୍କ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।